ସୋ ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି OSSC ତରଫରୁ କିଛି ନୂତନ ପଦବୀରେ ଭେକାନ୍ସି ଆସିସାରିଛି, ଯେଉଁଟାକି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ରହିବ। ବହୁତ ଗୁଡ଼ିଏ ପଦବୀ ରହିଛି, କାଟାଗୋରୀ ୱାଇଜ୍ ରହିଛି ଆପଣଙ୍କର ଭେକାନ୍ସି। ଡିଟେଲ୍ସରେ ଦେଖିବା। ତା ସହିତ ଆପଣଙ୍କର ଜୁନିୟର କ୍ଲର୍କ ଭେକାନ୍ସି ଆସିଛି, ଯେଉଁଟାକି ବହୁତ ବର୍ଷ ହେଲାଣି ପିଲାମାନେ ଅପେକ୍ଷା କରି ରହିଥିଲେ ଏବଂ ଜୁନିୟର କ୍ଲର୍କର ପଦବୀକୁ ହୁଏତ OSSC ତା ସାଇଡ଼୍ରୁ, ଅର୍ଥାତ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଟାଇ ଦେବା ପାଇଁ ଚାହିଁଥିଲେ, ବଟ୍ ଫାଇନାଲି ଆପଣଙ୍କର ଜୁନିୟର କ୍ଲର୍କ ଆସିଯାଇଛି। ତ ଡିଟେଲ୍ସରେ ଆମେ ଦେଖିବା କେତେ ପଦବୀ ଆସିଛି, ଆପଣଙ୍କର କେଉଁ କ୍ୱାଲିଫିକେସନ୍ କ'ଣ ରହିବ, ଦେନ୍ ଆପଣଙ୍କର ପୋଷ୍ଟ କ'ଣ କ'ଣ ରହିବ, ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆପଣମାନେ daily job update, important PDF, important links ଏସବୁ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ମଧ୍ୟ ରହିଛି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ବେଷ୍ଟ ହେବ ଜଏନ୍ ହେଇଯାଆନ୍ତୁ। ସେଠି ଆପଣ daily job update, important PDF, important links ଏସବୁ ଜିନିଷ ସହଜରେ ପାଇପାରିବେ। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଦେଖିବା କ'ଣ କ'ଣ ଆପଣଙ୍କର ଭେକାନ୍ସି ରହିଛି। ତ ଦେଖନ୍ତୁ, ଏ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର ଡେଟ୍ ରହିଛି 13/11/2023, ଅର୍ଥାତ୍ ଆଜିର ଡେଟ୍ରେ ଆପଣଙ୍କର ନୋଟିସ୍ ଆସିଛି। କ'ଣ ପାଇଁ ଆପଣଙ୍କର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, inform to all concerned that online application from the combined recruitment। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଗୋଟିଏ ଏକ୍ଜାମ୍ ହେବ, କମ୍ବାଇନ୍ଡ ରିକ୍ରୁଟମେଣ୍ଟ। କ'ଣ କ'ଣ ପୋଷ୍ଟ ରହିବ ନା junior stenographer, junior grade typist, junior typist ଏବଂ ଜୁନିୟର କ୍ଲର୍କ। ତା ସହିତ ଆପଣଙ୍କର ରହିଛି ଟାଇପିଷ୍ଟ କମ୍ କପିଷ୍ଟ ଏବଂ ଡାଟା ଏଣ୍ଟ୍ରି। ଏଇସବୁ ପଦବୀରେ ଆପଣଙ୍କର ଭେକାନ୍ସି ଆସିବା ପାଇଁ ଯାଉଛି, ଯେଉଁଟାକି ବହୁତ ସାରା ପଦବୀ ଆସିବ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ଆପଣଙ୍କର କ୍ଲିଅର୍ ହେଇନି ଭେକାନ୍ସି, କିନ୍ତୁ ମୋଷ୍ଟଲି କହିବି ବହୁତ କିଛି ଭେକାନ୍ସି ଆସିବ, ବହୁତ ଗୁଡ଼ିଏ ସଂଖ୍ୟକ ଭେକାନ୍ସି ଆସିବ। କାହିଁକିନା ଜୁନିୟର କ୍ଲର୍କ ଯେଉଁ ଭେକାନ୍ସି ପ୍ରତିବର୍ଷ ଆମେ ଦେଖିବା ଯଦି 1500ରୁ 1700 ହିସାବରେ ଆସିଥାଏ। ପ୍ରାୟ 2-3 ବର୍ଷ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ଆସିନଥିଲା। ତ ନିହାତି ଭାବେ ବହୁତ ଗୁଡ଼ିଏ ଭେକାନ୍ସି ଆସିବ। ଆମେ ଡିଟେଲ୍ସ ତ କହିପାରିବାନି କେତେ ଭେକାନ୍ସି ଆସିବ, ବଟ୍ ଭାରିୟସ୍ ଭେକାନ୍ସି ଆସିବାର ଚାନ୍ସେସ୍ ରହିଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ମେନସନ୍ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ଦେଖିନେବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଦେଖନ୍ତୁ 18/11/2023ରେ। ଆପଣଙ୍କର ଏଇଟା ସର୍ଟ ନୋଟିଫିକେସନ୍ ରହିଛି। 2 ଦିନ ଭିତରେ ଆପଣଙ୍କର ଦେଖନ୍ତୁ ଫୁଲ୍ ନୋଟିଫିକେସନ୍ ଆସିଯିବ। ଯେତେବେଳେ ଡିଟେଲ୍ସ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିମ୍ବା ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ଦେନ୍ 18/11/2023ରୁ ଷ୍ଟାର୍ଟ ହେଇଯିବ, 17/12/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। କୌଣସି ଟଙ୍କାଟେ ମଧ୍ୟ ଆବେଦନ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଯଦି କହିବା, ତାହେଲେ ଆପଣଙ୍କର +2 ଆପଣଙ୍କର ପୂର୍ବରୁ କ୍ୱାଲିଫିକେସନ୍ ରହିଥିଲା। ଯେଉଁମାନେ +2 ପାସ୍ କରିଥିଲେ, ସେମାନେ ଜୁନିୟର କ୍ଲର୍କରେ ସେମାନେ ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ 2-3 ବର୍ଷ ପରେ ଆସୁଛି, ହୁଏତ ଗଭର୍ଣ୍ଣମେଣ୍ଟ ତା'ର କିଛିଟା ଚେଞ୍ଜେସ୍ କରିଥାଇପାରନ୍ତି। ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଫୁଲି ଇନଫର୍ମେସନ୍ ଯାହା ବି ଥିବ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁଟାକି ସବମିସନ୍ ରହିଛି 18/11/2023ରୁ 20/12/2023 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଏଡ଼ିଟିଂ ଯଦି ଆପଣ କରିବା ପାଇଁ ଚାହିଁବେ, କିଛି ଭୁଲ ଭାଲ ଥିଲେ ଆପଣଙ୍କର 21/12ରୁ 23/12 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ତ ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ ଆପଣ ଦେଖୁଛନ୍ତି। ଏଇଟା ଅଫିସିଆଲି ନୋଟିସ୍ ଆସିସାରିଛି। ଏଇସବୁ ଭେକାନ୍ସି ଆସିବା ପାଇଁ ବହୁତ ଜଲ୍ଦି ଆସିଯିବ ଏବଂ ଆସିଲେ ଏହାର ଏକ୍ଜାମ୍ ମଧ୍ୟ ୱିଦିନ୍ 2 ମନ୍ଥ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ନିହାତି ଭାବେ ଆଶା କରୁଛି ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ଯେଉଁମାନେ କି ଜବ୍ ଆସ୍ପିରେଣ୍ଟ ରହିଛନ୍ତି, ଯଦି ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗିଲା, ତ ନିହାତି ଭାବେ ଗୋଟେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ଜବ୍ ଅପଡ଼େଟ୍ ପାଇବା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ପାଇପାରିବେ। Thanks for watching the video.